କଟକ ଐତିହାସିକ ବାଲିଯାତ୍ରାରେ ପ୍ଲଟ୍ ଆବଣ୍ଟନକୁ ନେଇ ଅସନ୍ତୋଷ। ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାରେ ନିଲାମ ବ୍ୟବସ୍ଥାକୁ କଡ଼ା ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ। ପୂର୍ବପରି ପ୍ଲଟ୍ ଆବଣ୍ଟନ କରିବାକୁ ମିଳିତ ମଞ୍ଚ ଦାବି କରୁଛି। କଟକ ଜିଲ୍ଲା ପ୍ରଶାସନ ଐତିହାସିକ ବାଲିଯାତ୍ରାର ଅସ୍ମିତାକୁ କୁଠାରାଘାତ କରିଛି ବୋଲି ଅଭିଯୋଗ ଆଣିଛି ମିଳିତ ମଞ୍ଚ। ଏହି ନିଷ୍ପତ୍ତିର ପୁନର୍ବିଚାର ବା ପ୍ରତ୍ୟାହାର କରାନଗଲେ ଆଗକୁ କଡ଼ା ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ବ୍ୟବସାୟୀ ସଂଘ। 2019 ମସିହା ତୁଳନାରେ ଷ୍ଟଲ୍ ପାଇଁ ଜାଗା ଦର ବର୍ଗଫୁଟ ପିଛା ଢେର ବୃଦ୍ଧି କରାଯାଇଛି। ନିଷ୍ପତ୍ତିର ପରିବର୍ତ୍ତନ ପାଇଁ ଦାବି କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ। ନଚେତ୍ 18 ତାରିଖ ପରେ ଏନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ତୀବ୍ର ବିରୋଧ କରାଯିବ ବୋଲି ସଂଘ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବା ପାଇଁ ଏଭଳି ନିଲାମ ପ୍ରକ୍ରିୟା କରାଯାଇଛି। ଏହି ନୂଆ ବ୍ୟବସ୍ଥା ଦ୍ୱାରା ମିଡଲମ୍ୟାନ୍ ହଟିବା ସହ ସ୍ୱଚ୍ଛତା ଆସିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ବାଲିଯାତ୍ରା ଲକ୍ଷାଧିକ ସଂଖ୍ୟାରେ ଭିଡ଼ ହୁଏ କେବଳ ଶସ୍ତାରେ ମିଳେ ବୋଲି। ଯଦି ଜାଗା ବାଲା ସବୁ ଅଧିକା ଦାମରେ ନେବେ, ତାହେଲେ ବାଲିଯାତ୍ରାରେ ଆଉ ଶସ୍ତାରେ ମିଳିବନି, ସେଟା ଦାମ ଅଧିକା ହେଇଯିବ। ଧୀରେ ଧୀରେ ବାପ କହିବ ନାହିଁ, ଆଉ କେହି ଯାଉନି, ଆମେ ଅନଲାଇନରେ ମଗେଇଦେବା, ଏଇଠି ମଗେଇଦେବା, ବାଲିଯାତ୍ରା ଆଉ ତ ଶସ୍ତା ନାହିଁ। ଧୀରେ ଧୀରେ ଲୋକ କମିଯିବେ, ଯାହାଫଳରେ କି ଆମ ମନ ଭିତରେ ଗୋଟେ ପ୍ରଶ୍ନ ଉଜ୍ଜୀବିତ ହେଉଛି ଯେ ସେଇ ବାଲିଯାତ୍ରା ଭୁବନେଶ୍ୱରରେ ହେଉଛି, ରାଜ୍ୟ ସରକାର 15 ଟଙ୍କା ସ୍କୋୟାର ଫିଟ୍ରେ ଦେଉଛନ୍ତି, ତାହେଲେ ଏଠି ନିଲାମ କାହିଁକି?
ମାନେ ଏଠି ଷ୍ଟଲ୍ ନିଅନ୍ତି, ସେମାନେ ଆଗରୁ ଯେଉଁ ଟାଇପ୍ର ଥିଲା ଯେ ମନ ଇଚ୍ଛା ମନେ କରନ୍ତୁ ଷ୍ଟଲ୍ ଆଲଟମେଣ୍ଟ ହେବାର ପ୍ରଥା ଗୋଟେ ପ୍ରକାର ରହି ଆସିଥିଲା, ତାକୁ ଆମେ ଷ୍ଟ୍ରିମଲାଇନ୍ କରିଛୁ ଯେ ଥ୍ରୁ ଅକ୍ସନ୍ ପ୍ରୋସେସ୍ରେ କୌଣସି ମିଡଲମ୍ୟାନ୍ ନଥାଇକରି ଲୋକମାନେ ତାଙ୍କର ଆବଶ୍ୟକତା ଅନୁସାରେ ପ୍ଲଟ୍ ନେଇପାରିବେ। ଏବଂ ଯେତିକି ଲୋକ, ମୁଁ ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛି, ଯେକୌଣସି ବ୍ୟକ୍ତି ବାଲିଯାତ୍ରା ପଡ଼ିଆରେ ବ୍ୟବସାୟ କରିବାକୁ ଚାହିଁବ, ଏଥର ଆମେ ଏଭଳି ସୁବିଧା ସୃଷ୍ଟି କରିଛୁ ଯେ ସମସ୍ତେ ସେଥିରେ ଇନକ୍ଲୁଡ଼ ହେଇପାରିବେ। କ୍ଷୁଦ୍ରରୁ କ୍ଷୁଦ୍ରତର ବ୍ୟବସାୟୀ ମଧ୍ୟ ବାଲିଯାତ୍ରାରୁ ଡିପ୍ରାଇଭ୍ ହେବେ ନାହିଁ।